ସୁରକ୍ଷିତ ହୋଇପଡ଼ିଛି ସାମ୍ବାଦିକ। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ବଢ଼ିବାରେ ଲାଗିଛି ସରକାରୀ ଅଧିକାରୀମାନଙ୍କର ଆକ୍ରୋଶ। ଏଇଭଳି ଗୋଟେ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଜଣେ ବିଡ଼ିଓ ଯିଏକି ନ୍ୟୁଜ୍ 7 ସାମ୍ବାଦିକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ପ୍ରତିବଦଳରେ ନିଜେ ସାମ୍ବାଦିକ ଗିରଫ ହୋଇଛନ୍ତି ପୁଲିସ ଦ୍ୱାରା ଏବଂ ବିଡ଼ିଓଙ୍କ ବିରୁଦ୍ଧରେ ଅଭିଯୋଗ ସତ୍ତ୍ୱେ ବିଡ଼ିଓଙ୍କୁ ଗିରଫ କରାଯାଇ ନାହିଁ। ଏନେଇ ସାରା ରାଜ୍ୟରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଛି। ସାମ୍ବାଦିକମାନେ ପ୍ରତିବାଦ କରୁଛନ୍ତି। ସବୁ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ତେବେ ଯଦି କହିବା, ଯେତେବେଳେ ବିଜେଡ଼ି ସରକାର ଥିଲା ଗତ ଦିନରେ, ସେତେବେଳେ ଅନେକ ଘଟଣା ଆପଣମାନେ ଦେଖିଥିଲେ। ସମସ୍ତଙ୍କର ଆଶା ଥିଲା ସରକାର ବଦଳିଲା ପରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ କମିବ ଏବଂ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ବଦଳିବ। କିନ୍ତୁ ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ ସେୟା ରହିଛି। ଏଇ କିଛି ଦିନ ତଳେ ଯେତେବେଳେ କଙ୍କଡ଼ାହାଡ଼, ଢେଙ୍କାନାଳ କଙ୍କଡ଼ାହାଡ଼ ଯେଉଁ ରେଞ୍ଜର ଥିଲେ, ଜଣେ ସାମ୍ବାଦିକଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ, ସେଠି ମଧ୍ୟ ସେ ଗିରଫ ହୋଇନଥିଲେ। ଆଜି ଯେଉଁ ସୁବର୍ଣ୍ଣପୁର ବିଡ଼ିଓ ଯେଉଁ କାଣ୍ଡ କରିଛନ୍ତି, ସେଥିରେ ମଧ୍ୟ ସେ ଗିରଫ ହୋଇନାହାନ୍ତି। ସେତେବେଳେ CCTV footage ମଧ୍ୟ ରହିଛି। ସବୁ ଏଭିଡେନ୍ସ ରହିବା ସତ୍ତ୍ୱେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ବିଷୟରେ ଆଜି ଆମେ ରହିଛୁ ରାଉରକେଲା ADM office ସମ୍ମୁଖରେ। କିଛି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଘଟଣା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବ ସରକାର ସମୟରେ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦାବି ହେଇଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେଉଁ ସ୍ୱତନ୍ତ୍ର ଗୋଟେ ପଦକ୍ଷେପ ନିଆଯିବା କଥା, ସ୍ୱତନ୍ତ୍ର ଆଇନ ଯଦି ରହିଛି ତାକୁ କାର୍ଯ୍ୟକାରୀ କରାଯିବା କଥା, ତାକୁ କାର୍ଯ୍ୟକାରୀ କରା ନଯିବା ଦ୍ୱାରା ଯେଉଁଭଳି ଭାବରେ କୌଣସି ନା କୌଣସି ତଥ୍ୟ ପାଇଁ କେଉଁ ଅଧିକାରୀଙ୍କ ପାଖକୁ, କେଉଁ ପ୍ରଶାସନିକ କାର୍ଯ୍ୟାଳୟକୁ ଯଦି ଯାଉଛନ୍ତି, ସେଠି ସେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଯେଉଁ ଆକ୍ରମଣର ଶିକାର ହେଉଛନ୍ତି, ଆ ଉପରେ ସରକାର ନିଶ୍ଚିନ୍ତ ଭାବେ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର। ଯେଉଁଭଳି ଭାବରେ କହିଲେ ଆପଣ, କଙ୍କଡ଼ାହାଡ଼ ଯେଉଁ ଫରେଷ୍ଟ ରେଞ୍ଜରଙ୍କ ଅଫିସରେ ହେଉ କିମ୍ବା ଏଇ ଯେଉଁ ସୋନପୁରରେ ଯେଉଁଭଳି ଭାବରେ ବିଡ଼ିଓଙ୍କ ଦ୍ୱାରା ଗୋଟେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ଯେଉଁ ଶିକାର ହେଇଛନ୍ତି, କାରଣ ସାମ୍ବାଦିକ ଏବଂ ବିଡ଼ିଓ ଉଭୟଙ୍କ ପକ୍ଷରୁ ଥାନାରେ ମାମଲା ହେଇଛି। ତ ସାମ୍ବାଦିକର କ'ଣ ଏମିତି ଇଏ ହେଲା? ଯଦି ସାମ୍ବାଦିକ ଜଣେ ଭିକ୍ଟିମ୍, ତାକୁ ରାତି ଅଧରେ କାହିଁକି ଗିରଫ କରାହେଲା? ଯଦି ସାମ୍ବାଦିକ ଜଣଙ୍କୁ ଗିରଫ କରାହେଲା, ତାହେଲେ ବିଡ଼ିଓଙ୍କୁ କାହିଁକି ଗିରଫ କରାହେଲା ନାହିଁ? କାହା ସ୍ୱାର୍ଥରେ ବିଡ଼ିଓଙ୍କୁ ଗିରଫ କରାଗଲା ନାହିଁ ଏବଂ ବିଡ଼ିଓଙ୍କୁ ଯେଉଁ ନିଖୋଜ ଫେରାର ହେବା ପଛରେ କେଉଁ କେଉଁ ପ୍ରଶାସନିକ ଅଧିକାରୀମାନେ ସାମିଲ ଅଛନ୍ତି?
ସୁରକ୍ଷିତ ଜଣେ କାର୍ଯ୍ୟରତ ସାମ୍ବାଦିକ। ଏବେ ଆମେ ଜଣେ କାର୍ଯ୍ୟରତ ସାମ୍ବାଦିକ ଠାରୁ ବୁଝିବା। ଭାଇ, ଆପଣ କେତେ ସୁରକ୍ଷିତ?
ଦେଖନ୍ତୁ, ଯେଉଁମାନେ କାର୍ଯ୍ୟକର୍ତ୍ତା ସାମ୍ବାଦିକ ଅଛନ୍ତି, ରାଜ୍ୟରେ କେବେ ବି ନା ସୁରକ୍ଷିତ ଥିଲେ ନା ସୁରକ୍ଷିତ ଅଛନ୍ତି। ଗୋଟିଏ ପରେ ଗୋଟିଏ ନଜିର ଆସୁଛି ଯେ ସାମ୍ବାଦିକମାନଙ୍କୁ ସରକାରୀ ଅଧିକାରୀମାନେ ଆକ୍ରମଣ କରୁଛନ୍ତି। ଗୁଣ୍ଡା, ଆଣ୍ଟି ସୋସିଆଲ ଆକ୍ରମଣ କରିବା ଅଲଗା କଥା, ସରକାରୀ କର୍ମଚାରୀମାନେ ଆକ୍ରମଣ କରୁଛନ୍ତି। ଯେଉଁଭଳିଆ ଭାବରେ ସୁବର୍ଣ୍ଣପୁରରେ ସୁବର୍ଣ୍ଣପୁର ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁ ଯେଉଁଭଳିଆ ଭାବେ ନ୍ୟୁଜ୍ 7ର ପ୍ରତିନିଧିଙ୍କୁ ଆକ୍ରମଣ କଲେ, ଲହୁଲୁହାଣ କଲେ ଏବଂ ପରବର୍ତ୍ତୀ ସମୟରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହେଲା ସୁବର୍ଣ୍ଣପୁର ଥାନାରେ, ଗୋଟିଏ ସାମ୍ବାଦିକଙ୍କ ବିରୁଦ୍ଧରେ, ଅନ୍ୟ ହେଲା ବିଡ଼ିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ବିରୁଦ୍ଧରେ। ତ ପୋଲିସ ଏକତରଫା ନିଷ୍ପତ୍ତି ନେଇକି ରାତି ଅଧିଆ ସାମ୍ବାଦିକଙ୍କୁ ଗିରଫ କରିକି ଜେଲ୍ ପଠାଇଲା, କିନ୍ତୁ ଫେରାର କରିବାରେ ସହାୟକ ହେଲା ସୁବର୍ଣ୍ଣପୁର ପୋଲିସ। ତ ପ୍ରଶ୍ନ ଏଠି ଯେ ସୁବର୍ଣ୍ଣପୁର ବିଡ଼ିଓ କାହା ଛତ୍ରଛାୟା ତଳେ? ଏସ୍ପିଙ୍କ ଛତ୍ରଛାୟା ତଳେ ନା ଜିଲ୍ଲାପାଳଙ୍କ ଛତ୍ରଛାୟା ତଳେ? ତ ଆଇନ ବିରୋଧୀ କାମ କରିଥିବା ଫେରାର ଅଭିଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ? ଆମେ ଏଥିପାଇଁ ଫେରାର ଆଉ ଅଭିଯୁକ୍ତ ଶବ୍ଦ ବ୍ୟବହାର କରୁଛୁ, ଯେହେତୁ ତାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ ହେଇଛି, ସଙ୍ଗୀନ ଦଫା ଲାଗିଛି, ବିଡ଼ିଓ ବାବୁ ଫେରାର ଅଛନ୍ତି, ତେଣୁକରି ଆମେ ଶବ୍ଦ ବ୍ୟବହାର କରୁଛୁ। ଯଦି ଫେରାର ନଥାନ୍ତେ, ଅଭିଯୁକ୍ତ ନଥାନ୍ତେ, ଏ ଦୁଇଟି ଶବ୍ଦ ଆମେ ବ୍ୟବହାର କରିନଥାନ୍ତୁ। ସାରା ରାଜ୍ୟର ସାମ୍ବାଦିକମାନେ ଆଜି ରାଜରାସ୍ତାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି ଏବଂ ଦାବିପତ୍ରରେ ଏହା ଉଲ୍ଲେଖ ଅଛି ଯେ ଅଭିଯୁକ୍ତ ଫେରାର ବିଡ଼ିଓ ସୌମ୍ୟରଞ୍ଜନ ପଟ୍ଟନାୟକକୁ, ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗିରଫ ଯଦି ଆଗାମୀ ଦିନରେ ନ କରାଯାଏ, ସମଗ୍ର ରାଜ୍ୟର ସାମ୍ବାଦିକ ରାଜରାସ୍ତାକୁ ଓହ୍ଲାଇବେ। ଏହା ମଧ୍ୟ ଚେତାବନୀ ଆମେ ଦେଉଛୁ ଯେ ତୁରନ୍ତ ଯଦି ଗିରଫ କରା ନଯାଏ, ତାହେଲେ ସମସ୍ତ ସାମ୍ବାଦିକ ରାଜ୍ୟର ଏକତ୍ରିତ ହୋଇ ସୁବର୍ଣ୍ଣପୁର ଏସ୍ପି ଅଫିସ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟ ମଧ୍ୟ ଘେରାଉ କରାଯିବ ନିଶ୍ଚିତ ଭାବରେ। ତ ଦାବି ନିଶ୍ଚିତ ଭାବରେ ଆମର ରହିଛି ଯେ ତୁରନ୍ତ ପ୍ରଶାସନ, ପୋଲିସ, ଏସ୍ପି ମିଳିତ ଭାବରେ ଉଦ୍ୟମ କରି ଯେଉଁ ଫେରାର ଅଛନ୍ତି ଅଭିଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ ବିଡ଼ିଓ, ତାଙ୍କୁ ଗିରଫ କରାଯାଉ।
ତେବେ ଦେଖୁଥିଲେ, ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆନ୍ଦୋଳନକୁ ତୀବ୍ରତର କରାଯିବ, ଯାହା ସୂଚନା ଦେଉଥିଲେ ସାମ୍ବାଦିକମାନେ। ତେବେ ଦେଖାଯାଉ କେବେ ଉଚିତ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ।